ଯେଉଁ ଜନତାଙ୍କ ଚାପରେ ପରିବହନ ବିଭାଗ ଚେପା ହେଲା। ତମେ ତ ରୋଡ ଟ୍ୟାକ୍ସ ନେଲ, ଟୋଲ ଟ୍ୟାକ୍ସ ନେଲ, ଭୋଟ ନେଲ, ପୁଣି ଏବେ ନେବ ଆମର ଯେଉଁ ଟୋଲ ଟ୍ୟାକ୍ସରୁ ଟୋଲ ଟ୍ୟାକ୍ସ କ'ଣ ଆଦାୟ କରିବ? ସେଠି ବଟି କାଉଣ୍ଟର କଲ। ଏ କଥା କୁହା ସରକାର ସତ୍ତାଧାରୀ ଦଳ ଦ୍ୱନ୍ଦ୍ୱରେ ଭରା, ତା ଦ୍ୱନ୍ଦ୍ୱ ଦୂର ହେଉନି, ନିଷ୍ପତ୍ତି କ'ଣ ଆଣିବେ ଆଜ୍ଞା? ଦେଖନ୍ତୁ, ଯେମିତି ଆମେ ଆପଣଙ୍କୁ ଆଗରୁ କହିଥିଲୁ, ଫାଇନ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଯୋଡ଼ି ଦିଆଗଲା। ଆମେ ପଚାରିଲୁ, ଫାଇନ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ର ସମ୍ପର୍କ କ'ଣ? ତା ଉତ୍ତର ଦେଇପାରିଲେ ନାହିଁ। ଫାଇନ୍ ନେବା ପାଇଁ ଲାଇନ୍ କରେଇଲେ। କେତେ ଯେ ଲାଇନ୍ କରାଉଛନ୍ତି ତାର ଠିକଣା ନାହିଁ। ସୁଭଦ୍ରା ପାଇଁ, ଆୟୁଷ୍ମାନ କାର୍ଡ଼ ପାଇଁ, ଆଧାର ଅପଡ଼େଟ୍ କର, ବିଭିନ୍ନ କାରଣ ରହିଛି, ରାସନ କାର୍ଡ଼ ପାଇଁ ବିଭିନ୍ନ ଲାଇନ୍। 19 ମାସରେ ଆପଣ ଦେଖିବେ କେତେ ପ୍ରକାର ଲାଇନ୍ ହେଉଛି। ଲୋକଙ୍କର କାମଧନ୍ଦା ଛାଡ଼ି, ଲୋକ ପେଟ ପାଟଣା କଥା ଛାଡ଼ି ଲାଇନ୍ରେ ରହୁଛନ୍ତି। ଏବେ ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କର ଚାପ ପଡ଼ିବା ପରେ ପରିବହନ ବିଭାଗର ଟିକିଏ କେଉଁଠି ନା କେଉଁଠି ନିଦ ଭାଙ୍ଗିଲା ପରି ଅନୁଭବ ହେଲା। ସେମାନେ ନିୟମ ବଦଳାଇବାକୁ ବାଧ୍ୟ ହେଲେ। ଯେଉଁ ଜନତାଙ୍କ ଚାପରେ ପରିବହନ ବିଭାଗ ଚେପା ହେଲା, ଚେପା ହେବା ପରେ ଗୋଟେ ନିୟମ ଆସିଲା କି ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଗଲା, ଗ୍ରେସ୍ ପିରିୟଡ଼ ଦିଆଗଲା। ଆମେ ପ୍ରଶ୍ନ କରୁଛୁ, ଗ୍ରେସ୍ ପିରିୟଡ଼ ଭିତରେ ବାର ବାର ଟୋଲରେ ଫାଇନ୍ କାହିଁ ଆଦାୟ କରାଯାଉଛି? ଚାଲାଣ କାହିଁ କଟାଯାଉଛି? ଥରେ ନୁହେଁ, ଗୋଟେ ଗାଡ଼ିକୁ ଦୁଇଥର, ଯିବା ଆସିବାରେ ଦୁଇଥର, ଯଦି 2 ଦିନ ଛାଡ଼ିକି ଯିବେ ଆଉ ଥରେ। ଏଭଳି ଗୋଟେ ଗାଡ଼ିରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଚାଲାଣ କଟାଯାଉଛି 10,000 ଲେଖା। ମାନେ ଆପଣ ଅନୁଭବ କରନ୍ତୁ, ଗୋଟେ ଗାଡ଼ି ଚାଳକ ତାର କେତେ ଫାଇନ୍ ସେ ଭରିବ? ଗାଡ଼ି ଫାଇନ୍ ହେଇଗଲାଣି ଗାଡ଼ି କିଣିବା ମୂଲ୍ୟ ସାଙ୍ଗେ ସମାନ। No pollution certificate, no petrol କହିଲ। ସୁପ୍ରିମକୋର୍ଟର ସ୍ପଷ୍ଟ ଭାବେ ଅର୍ଡ଼ର ଅଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି କି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ଯଦି ତମେ ପେଟ୍ରୋଲକୁ ବନ୍ଦ କରିପାରିବ ନାହିଁ। 2020ର ଅର୍ଡ଼ର, ତାକୁ ବି ତମେ ମାଡ଼ି ମକଚିକିରି ନିୟମକୁ ପାଦ ତଳେ ମାନେ ମକଚି ଦେଉଛ। କିନ୍ତୁ ତାପରେ ବି ଆପଣ ଯଦି ଆଜି ଦେଖିବେ, ଲୋକଙ୍କ ଚାପ ପଡ଼ିବା ପରେ ମାର୍ଚ୍ଚ 31କୁ ଡେଡ଼ଲାଇନ୍ ନେଲେ। ଆମେ ବାର ବାର କହୁଛୁ, ଗ୍ରେସ୍ ପିରିୟଡ଼ ଯଦି ଦେଇଛ ଫାଇନ୍ ନିଅ ନାହିଁ। ଗ୍ରେସ୍ ପିରିୟଡ଼ ଦେବା ଭିତରେ ଫାଇନ୍ ନେବା କେବେ ବି ଗ୍ରହଣୀୟ ନୁହେଁ। କିନ୍ତୁ ଏବେ ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ 31 କଥା କହି ଗୋଟେ ଫେବୃଆରୀ 1ରେ ପୁଣି ଏବେ ଗୋଟେ ନିୟମକୁ ବଦଳା ସରିଲାଣି। ଆପଣ ଫାଷ୍ଟ ଗାଡ଼ି ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଫାଇନ୍ ସହ ଯୋଡ଼ିଲେ, ଏବେ ପୁଣି ଫାଇନ୍, ଇନ୍ସୁରାନ୍ସ, ଆଉ ଆପଣ ତାପରେ ଦେଖିବେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଫାସ୍ଟ୍ୟାଗ୍ ସହିତ ଯୋଡ଼ି ସାରିଲେଣି। କ'ଣ ନା ଆପଣଙ୍କ ପାଖରେ ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ କି ଆପଣଙ୍କ ପାଖରେ ଫାଇନ୍ ଦେଇନାହାନ୍ତି, ତାହେଲେ ଆପଣଙ୍କର ଫାସ୍ଟ୍ୟାଗ୍ ରିଚାର୍ଜ ହେବନି। ଆଉ କ'ଣ ହେବ? ଟୋଲଗେଟରେ ମୋଟା ଅଙ୍କର ବଟି ଆଦାୟ କରାଯିବ। କୁଆଡ଼େ ଆମର ଜାତୀୟ ସଡ଼କ ଓ ଜାତୀୟ ରାଜପଥ ମନ୍ତ୍ରାଳୟର ନିଷ୍ପତ୍ତି ଏଇଟା। ଆଜ୍ଞା, ଏଇଟା କି ପ୍ରକାର ନିଷ୍ପତ୍ତି? ଲୋକଙ୍କ ସରକାରରେ ତମେ ତ ରୋଡ ଟ୍ୟାକ୍ସ ନେଲ, ଟୋଲ ଟ୍ୟାକ୍ସ ନେଲ, ଭୋଟ ନେଲ, ପୁଣି ଏବେ ନେବ ଆମର ଯେଉଁ ଟୋଲ ଟ୍ୟାକ୍ସରୁ ଟୋଲ ଟ୍ୟାକ୍ସ କ'ଣ ଆଦାୟ କରିବ? ସେଠି ବଟି କାଉଣ୍ଟର କଲ, ଲୋକଙ୍କୁ ସେଇଠି ରୋକ ଲଗେଇବ। ସେଇଟା ତମର ଭିତ୍ତିଭୂମି ନ ସଜାଡ଼ିକିରି ତମର ଯେଉଁ ଟ୍ୟାକ୍ସ କାଉଣ୍ଟର, ଯେଉଁ ଟୋଲ ଟ୍ୟାକ୍ସ କାଉଣ୍ଟରଟା ଏବେ ବଟି ଆଦାୟ କେନ୍ଦ୍ର, ସେଇଠି ସୁବିଧା ହେବ ଲୋକଙ୍କୁ। ବଟି ଆଦାୟ କେନ୍ଦ୍ର ଭିତ୍ତିଭୂମି ସଜଡ଼ା ହେଇଯାଇଛି। ତେଣୁ ସେଇଠି ତମେ ଫାସ୍ଟ୍ୟାଗ୍ ରିଚାର୍ଜ, ଫାସ୍ଟ୍ୟାଗ୍ ବାବଦରେ ରିଚାର୍ଜ ହେବନି, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଫାଇନ୍ ବାବଦରେ ସବୁ ସେଇଠି ସୁବିଧା ହେବ। ଆଉ ଭିତ୍ତିଭୂମି କ'ଣ ଦରକାର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।